ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ଜୁହାର, ବିଏନ୍ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ଆଜି ଡୁଙ୍ଗୁରିପାଲି ରୟାଲ ପ୍ୟାଲେସ୍ନ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କର ପ୍ରଚେଷ୍ଟାରେ ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଡୁଙ୍ଗୁରିପାଲିର ଭିନ୍ନ ଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ସାମ୍ବାଦିକ ସଂଘ, ବଣିକ ସଂଘ, ମାରୱାଡ଼ି ଯୁବା ମଞ୍ଚର ସଦସ୍ୟମାନେ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ବିଭୁଦତ୍ତ ବିଶ୍ୱାଳ। ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀକାନ୍ତ ନାୟକ, ସମ୍ମାନୀୟ ଅତିଥି ଭାବେ ଡକ୍ଟର ସୁଭାଷ ପାତ୍ର, ସମାଜସେବୀ ଗୋପାଳ ବାରିକ, ଅଧ୍ୟାପକ କିଶୋର ମେହେର ଯୋଗ ଦେଇଥିଲେ। ଡୁଙ୍ଗୁରିପାଲି ଅଞ୍ଚଳର ସୁପରିଚିତ ଗାୟକ ବୁଲୁ ମିଶ୍ର, ସରୋଜ ସାହୁ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କ ମନ ମୁଗ୍ଧ କରିଥିଲେ।
ସଙ୍ଗୀତ ଗାନ କରିବେ ଏବଂ ତା ପୂର୍ବରୁ ମୁଁ ଅନୁରୋଧ କରିବି ପୂଜ୍ୟାସ୍ପଦ ଗୁରୁ ତୁଲ୍ୟ ତଥା ଗୁରୁ ଲକ୍ଷ୍ମୀଦେବ ନାୟକ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜି ମଞ୍ଚାସୀନ।
का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
चुराई कहाँ छुपा है प्रिया तू ही हर जाई। नींद हमारी प्रिया तूने चुराई, कहाँ छुपा है चल बैठ कर देख वहाँ पे। मेरी चढ़ती जवानी तड़पे, तू नमो तू
तेरे बिना जिंदगी भी जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं, तेरे बिना जिंदगी से।
ଭାରତରତ୍ନ ଲତା ମଙ୍ଗେଶକରଙ୍କ ସ୍ମୃତିରେ ଏକ ଶୋକସଭା ଆୟୋଜନ କରାଯାଉଛି ଏବଂ ଆୟୋଜକ ଭାବରେ ମୋ ଛାତ୍ର ବିଭୁଦତ୍ତ ତାଙ୍କର ସେବା ଫାଉଣ୍ଡେସନ ଆନୁକୂଲ୍ୟରେ ଏଭଳି ଏକ ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା।
ସବୁକେ ଯୁଡ଼େଇକିରି ସମ୍ପୂର୍ଣ୍ଣ ଭାବରେ ସେ ଜଣେ ଭାରତବର୍ଷ ଗୋଟେ ପରିବାରରେ ଚଳବାର୍ ଲାଗି, ଗୋଟେ ଗାଁରେ ଚଳବାର୍ ଲାଗି, ଗୋଟେ ଦେଶରେ ଗୋଟେ ସୁନାଗରିକ ହେବାର ସବୁ ପ୍ରକାର ଗୁଣ ତାଙ୍କର ଦ୍ୱାରା ଭରି ରହିଥିଲା, ଯାହାଫଳରେ ଆଜି ସମଗ୍ର ଭାରତବର୍ଷରେ ସେ ସମ୍ମାନୀୟ ପାତ୍ର ହେଇଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ?
ହଁ, ମୁଁ କିଶୋର ମେହେର।
ଆଜ୍ଞା, ଆଜି ଲତା ମଙ୍ଗେଶକରଙ୍କ ସ୍ମୃତିରେ ଯେଉଁ ସଭା ଆୟୋଜନ କରାହେଲା, ସେ ବାବଦରେ କିଛି କହିବେ?
ହଁ, ମାନେ ଡୁଙ୍ଗୁରିପାଲି ଭଳିଆ ଗୋଟେ ଛୋଟ ଜାଗାରେ ମାନେ ଲତା ମଙ୍ଗେଶକରଙ୍କୁ ଆମେ ସ୍ମରଣ କରିବା ଗୋଟେ ବହୁତ ବଢ଼ିଆ ମାନେ ଗୋଟେ ପ୍ରୟାସ ଏବଂ ଆମର ସେବା ଫାଉଣ୍ଡେସନ ଡୁଙ୍ଗୁରିପାଲି ତରଫରୁ ଏ ଗୋଟେ ପ୍ରୟାସ କରାଯାଇଛି ଏବଂ ଏଠି ଲତାଜୀଙ୍କୁ ଗୋଟେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। କିଛି ଗାୟକ କଳାକାର ମଧ୍ୟ ଆସିଥିଲେ ଏବଂ ଲତାଜୀଙ୍କ ଗୀତ ମାଧ୍ୟମରେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି।
ଆମ ଏଇ ଅଞ୍ଚଳ ଲାଗି ଏଇଟା ଗୋଟେ କାର୍ଯ୍ୟକ୍ରମ କେତେ ଦୂର ସଫଳ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ, କାରଣ ଲତା ମଙ୍ଗେଶକର କେବଳ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ନଥିଲେ, ସେ ସମଗ୍ର ଭାରତ ବର୍ଷର ପ୍ରତିନିଧିତ୍ୱ କରୁଥିଲେ। ସେ ହେଉଛନ୍ତି ଜଣେ କଲଚରାଲ ଆମ୍ବାସାଡ଼ର ବା ଗୋଟେ ସାଂସ୍କୃତିକ ଦୂତ। ତେଣୁ ସମଗ୍ର ଭାରତବର୍ଷରେ ଭାଷା, ପ୍ରଦେଶ, ଭୌଗୋଳିକ ଅଞ୍ଚଳର ଅତିକ୍ରମ କରି ସେ ତାଙ୍କର ଯେଉଁ ସ୍ୱର ମାନେ ସାରା ଭାରତ ବର୍ଷରେ ଗୁଞ୍ଜରିତ ହେଉଥିଲା ସମସ୍ତଙ୍କ ହୃଦୟରେ, ସେଥିପାଇଁ ଡୁଙ୍ଗୁରିପାଲି ମଧ୍ୟ ସେଇଠୁ କାହିଁକି ବାଦ ଯିବ? ଡୁଙ୍ଗୁରିପାଲି ମଧ୍ୟ ତାର କାର୍ଯ୍ୟ କରିଛି। କମ୍ ପ୍ରୟାସ, ଛୋଟିଆ ପ୍ରୟାସ ହେଲେ ମଧ୍ୟ ତାକୁ ଧନ୍ୟବାଦ ଦେବାକୁ।